ଏପଟେ ନିଆଁ, ସେପଟେ ନିଆଁ, ଜଳିଲା।
ସକୁନି ଭାବୁଛି ମୁଁ କ'ଣ କରିବି।
ଦଗ୍ଧ ଜୀବନର ଅସ୍ଥି କଙ୍କାଳକୁ ଧରି ବଞ୍ଚି ରହିଛି ମୁଁ ସକୁନି, କେବଳ ନେବା ଲାଗି ପ୍ରତିହିଂସାର ତୀବ୍ର ପ୍ରତିଶୋଧ। ଏଇ ଜୀବନର ରନ୍ଧ୍ରେ ରନ୍ଧ୍ରେ ପ୍ରତିଧ୍ୱନିତ ହୁଏ, ଆରେ ଏ ସକୁନି, କୁରୁକୁଳ ଧ୍ୱଂସ କରିବାକୁ ଭୁଲି ନ ଯାଅ ଯେପରି। ଧ୍ୱଂସ କର କୁରୁକୁଳ, ଧ୍ୱଂସ କର। ଏହିପରି ମନ୍ତ୍ର ଏ ପ୍ରକୃତି କଣ୍ଠରୁ ପ୍ରତିଧ୍ୱନିତ ହୁଏ। ହେ ସ୍ୱର୍ଗତ ପିତା, ଭ୍ରାତୃବୃନ୍ଦ, ତୁମରି ମାନଙ୍କ ବୁକୁ ରକ୍ତରେ ବଞ୍ଚି ରହିଛି କେବଳ ନେବା ଲାଗି ପ୍ରତିହିଂସାର ପ୍ରତିଶୋଧ। ମନେ ପଡ଼େ ସେହି ଅତୀତର କଙ୍କାଳର ଆର୍ତ୍ତନାଦ, ହାହାକାର ଅଭିନୟ, କରୁଣର ଚିତ୍କାର। ମନେ ଅଛି ସେହି ପଥର ଗୃହର ଲୋମ ହର୍ଷଣକାରୀ ଦୃଶ୍ୟ। ସେଇ କଥା ଗୁଡ଼ିକ ମନେ ପଡ଼ିଗଲେ ମୋ ଆଖି ସାମ୍ନାରେ ଧୂପ ଧୂପ ହୋଇ ନିଆଁ ଜଳି ଉଠେ, ନିଆଁ। ଏଇ ପଶା କାଠିରେ କୁରୁବଂଶ ଧ୍ୱଂସର ଯଜ୍ଞ ଆୟୋଜନ କରିବି।
ସ୍ୱର୍ଗତ ପିତା ମୋର ଭାଇମାନଙ୍କ ଠାରୁ ଋଣମୁକ୍ତ ହେବି, ଋଣମୁକ୍ତ ହେବି। ଏ କଣ?
ମରିଗଲୁ, ରକ୍ଷା କର, ମରିଗଲୁ, ରକ୍ଷା କର, ରକ୍ଷା କର, ମରିଗଲୁ, ରକ୍ଷା କର, ରକ୍ଷା କର।
ଏ କଣ? ଅଦୂରରେ ପାଣ୍ଡବାସୁରର ଚିତ୍କାର, ପାଣ୍ଡବାସୁରର ଅତ୍ୟାଚାର।
ଆସୁଛନ୍ତି ଭାରତର ମହାଶ୍ରେଷ୍ଠ ବୀର ଦୁଃଶାସନ।
ହଁ ମାମା, ପାଣ୍ଡବ ସେ ଅତ୍ୟାଚାରରେ ହସ୍ତିନା ଭୟରେ ଥରହର। ତୁମେ ଯାଅ ମାମା, ଭାଇକୁ କୁହ ସୈନ୍ୟ ସେନାପତି ପ୍ରସ୍ତୁତ କରନ୍ତୁ। ଦୈତ୍ୟକୁ ବିନାଶ ନ କଲେ ହସ୍ତିନା ସରକାର ହୋଇଯିବ।
ଭୟ କରିବାକୁ ହେବ ନାହିଁ ଭଣଜା। ପ୍ରବଳ ପ୍ରତାପୀ କୁରୁପତିଙ୍କ ନିକଟରେ ଦୈତ୍ୟର ଶକ୍ତି ହାର ମାନିବ ଭଣଜା। ଭଣଜା, ତୁମେ ସିନା ମୋ କଥା ମାନୁନାହଁ, କିନ୍ତୁ ମନେ ରଖିବାକୁ ହେବ, ମୁଁ କହିବା ଭିତରେ ଗୋଟାଏ ଅକ୍ଷର ଭୁଲ ନାହିଁ ଭଣଜା। ଏସବୁ ସେଇ ପାଣ୍ଡବ ମାନଙ୍କ ଚକ୍ରାନ୍ତ ଭଣଜା।
ମାମାଶ୍ରୀ, ତାହେଲେ ପାଣ୍ଡବମାନଙ୍କୁ ଶେଷ କରିବାକୁ ହେବ।
ଭଣଜା, ତାର ବନ୍ଦୋବସ୍ତ ମୁଁ କରିସାରିଛି ଭଣଜା। ଭୀମକୁ ବିଷ ଲଡୁ ଭକ୍ଷଣ କରାଇ ତାକୁ ନିପାତ କରିସାରିଛି ଭଣଜା। ଭୀମ ଗଲେ ଏଗୁଡାକ ସାର ମେଷ ଛୁଆ ପରି ବଳି ଖାଇବେ ଭଣଜା। ଆଗ ପାଣ୍ଡବାସୁରକୁ ମାର, ତାପରେ ପାଣ୍ଡବ ମାନଙ୍କୁ ମାରି ତୁମରି ଚଲା ପଥର କଣ୍ଟା ନିଶ୍ଚୟ ଆଡ଼େଇ ଯିବ ଭଣଜା।
ବିଷ ଲଡୁରେ ଭୀମ ମରିଛି ମାମୁଁ, ଏମାନଙ୍କୁ ଚତୁର୍ଗୃହରେ ପୁରାଏ ଧ୍ୱଂସ କରିବାକୁ ହେବ ମାମୁଁ।
ଭଣଜା, ତାପରେ ତୁମେ ନିଷ୍କଣ୍ଟକ ରାଜତ୍ୱ କରିବ ଭଣଜା।
ତାହେଲେ ତୁମେ ଆସ ମାମୁଁ, ମୁଁ ଦେଖେ ଦୈତ୍ୟ ପାଣ୍ଡବାସୁରକୁ। ଶୁଣ ମାତୁଳ, ମୁଁ ପ୍ରତିଜ୍ଞା କରି କହୁଛି, ପାଣ୍ଡବ ନିହତ ପରେ ପାଣ୍ଡବ ମାନଙ୍କୁ ଗୋଟିଏ ଘାତେ ସମାଧି ନେବେ ନିଶ୍ଚୟ। ଆସନ୍ତି ମାମା।
ମୁଁ ସକୁନି 100 ଜଣକ ପରମାୟୁରେ ବଞ୍ଚି ରହିଛି ମୁଁ। ପୁଣି ଏଇ କୁରୁପତି ନିକଟରେ ମନ୍ତ୍ରିତ୍ୱ କରୁଛି, କେବଳ କୁରୁକୁଳ ନିର୍ମୂଳ ଆଶାରେ। ଜଳୁଥିଲା ଗାନ୍ଧାର ବଂଶ, ଜଳିବ କୁରୁବଂଶ। ଏପଟେ ନିଆଁ, ସେପଟେ ନିଆଁ, ଜଳିଲା, ହୁତୁ ହୁତୁ ଜଳିଲା।